ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭକ୍ତି ସଙ୍ଗୀତ ସଂସଦ ସଭାଗୃହରେ ସ୍ଵର୍ଗତ ବିଜୟ ଚନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଦୋମଠ ମହନ୍ତ ଶ୍ରୀ ରାମାନନ୍ଦୀ ମହାରାଜ, ଅନୁଷ୍ଠାନର ସଭାପତି ପ୍ରଦୀପ ନାୟକ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ରଥ, ପରିଚାଳନା ସମ୍ପାଦକ ରାଜେନ୍ଦ୍ର ରଥ, ସଙ୍ଗୀତ ଗୁରୁ ଶ୍ରୀ ରଘୁନାଥ ପାତ୍ର ପ୍ରମୁଖ ମଞ୍ଚସ୍ଥ ହୋଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରଧାନ ଉକ୍ତ ସଙ୍ଗୀତ ବିଦ୍ୟାଳୟରେ ଜଣେ ଉତ୍ତମ ସଙ୍ଗୀତ ଶିକ୍ଷକ ରୂପେ ବିଦ୍ୟାର୍ଥୀମାନଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରି ଆସୁଥିଲେ। ଚଳିତ ମାସ 12 ତାରିଖରେ ହଠାତ୍ ହୃଦଘାତରେ ସେ ସ୍ୱର୍ଗପ୍ରାପ୍ତି କରିଥିଲେ। ମାତ୍ର 52 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଅବଦାନ ଏବଂ ସଙ୍ଗୀତ ରୁଚିକୁ ନେଇ ରହିଥିବା ସ୍ମୃତିକୁ ମନେ ପକାଇ ବିଦ୍ୟାର୍ଥୀ, ଅଭିଭାବକ ଏବଂ ଅତିଥିମାନେ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।